ଏବେ ମାଛ ନେଇକି ଆସିଲେ ବଜାରରୁ। କି ମାଛ ଏଇଟା? ଏଇଟା ଏ ଯେଉଁ ଉଲ୍ଲାସ ମାଛ ନା ବାସୁଳା? ବଡ଼ ମାଛ, ବାସୁଳା ମାଛ।
ବାସୁଆ ନୁହେଁ, ଏଇଟା ଅଲଗା ଗୋଟେ।
ଉଲ୍ଲାସ ପରା।
ଉଲ୍ଲାସ ସେଟା ତାର ଥିବ କଣ୍ଟା କଣ୍ଟା। ବାସୁଆ ଭଳିଆ କିନ୍ତୁ ଅଲଗା ଗୋଟେ। ରେଟ୍ କେତେ ଜାଣିଛ?
ଏଇଟା ବାସୁଆ ମାଛ ନା ସେଇ ଏକା ମାଛ ଦିଟା।
କେତେ ରେଟ୍ ଜାଣିଛ?
କେତେ?
200 ଟଙ୍କା କିଲୋ।
ଏଇ ମାଛ।
ଆଉ
ଏ ମାଛ ବନେଇଦେବା, ଏବେ ପଖାଳ ଖାଇବା। ମାଡ଼ା ଉଠିକି ଯାଇନି, ଆଜି ସ୍କୁଲ ଯାଇନି। ଏଠି ସବୁ କ'ଣ ସବୁ ବେଲ ତାଟିଆ ସବୁ ରଖିଛି, ଏମିତି ଖାଉଛୁ। କ'ଣ ଖାଉଛୁ? କିସ?
ପୁରୀ ଭୋଗ।
ପୁରୀ ଭୋଗ। ଭୋଗ ଖାଉଛି।
ଭୋଗ ଖାଉଛି।
ହଉ, ଭୋଗ ଖାଇକି କେତେବେଳେ ପାଠ ପଢ଼ିବ। ଖାଇଦେଇକି ଶୀଘ୍ର ପାଠ ପଢ଼। ମୁଁ ଯାଏ ମାଛ ବନେଇକି ଭାଜିକି ଆଣେ।
ମୁଁ ପଖାଳ ଭାତ ଖାଇବିନି, ମୁଁ ଗରମ ଭାତ ଖାଇବି।
ତମେ ପଖାଳ ଖାଇବ ନା କ'ଣ? ଗରମ ତ ଖାଇବ।
ଗରମ ଦିଅ ମତେ।
କ'ଣ ସବୁ ଭୋଗ ରଖିଦେଇଛି, ଭୋଗ ରଖିକି ସବୁ ବେଲା ତାଟିଆ ସବୁ କ'ଣ ସବୁ ଚାରିଆଡ଼େ ଛିନଛତ୍ର କରିଦେଇଛି। ଏଇଟା ସବୁ ବେଲା ତାଟିଆ ସବୁ ରହିବ। ସେଠି କ'ଣ ଖାଉଛୁ?
ଏଠାରେ ଗୋଟେ ଜିନିଷ ଅଛି।
କ'ଣ ଦେଖିବା?
ପିଆଜ।
କାଲି ପିଆଜି ଶଙ୍ଖା ହେଇଥିଲା। ଏଇ ସେ କାଢ଼ି ପାରୁନି। ଦେଖିବା, କାଢ଼ନି, ତା ଥାଳିଟା କାଟିଦିଅନି।
କେମିତି ପୁରୀ ଦେଇଛୁ ତାକୁ?
ଭିତରକୁ ବେଶୀ ପଶିଯାଇଛି। ପିଆଜି ବରା କାଲି ଶଙ୍ଖା ହେଇଥିଲା, ରାତିରେ ଥିଲା ଏତିକି। ଖାଇଦିଅ। ଏଇଟା କ'ଣ ଆଣିଛନ୍ତି? ଏ କ'ଣ ଖୋଲିନି ଏଇଟା? ଦେଖିଦେ। ହଁ, ଏ ଆଳୁ କଷା ଆଣିଛନ୍ତି। ହଉ, ପଖାଳ ଖାଇବା। ଆମର ମାଛ, ତାଙ୍କର ପଖାଳ ଖାଇବା, ଆଳୁ କଷା ଲାଗୁଛି। ମୁଁ ଯାଏ ମାଛ ବନେଇକି ଆଣେ, ମାଛ ବନେଇକି ଭାଜିକି ଆଣେ।
ଅଲଗା ମାଛ ଖାଇମି ଆଜି।
ମାଛକୁ ବନେଇକି ନେଇକି ଆସେ। ଶୁଭୁନି। ନା, ପକେଇଛି।
ମୁଁ ଖାଇବି ଏଇଟା। ଏଇଟା ମତେ ଦବ, ମୁଁ ଖାଇବି। ଏଇଟା ମୁଁ ଖାଇବି।
ହୁଁ, ଖାଇବା।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ପଖାଳ ଭାତ, ଅଛି ମାଛ ମସଲା ଫ୍ରାଏ, ଏଠି ଅଛି ଆଳୁ କଷା, ଏଠି ଅଛି ପିଆଜି ବରା। ଲୁଣ ପକେଇ ଏବେ ଆରମ୍ଭ କରିବା। ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ପିଆଜ, ଲଙ୍କା, ଅଛି ମାଛ। ବହୁତ ଟେଷ୍ଟି।
ଖାଇବା ଆଜି ପାଇଁ ଏତିକି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।